ଧାମନଗର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡି ପ୍ରାର୍ଥୀ କରାଯାଇପାରେ। ତାଙ୍କୁ ଭୁବନେଶ୍ୱରକୁ ଡକରା ଯାଇଛି। ବିଧାନସଭା ଗେଷ୍ଟ ହାଉସ୍ରେ ଏବେ ଅଛନ୍ତି ରାଜେନ୍ଦ୍ର ଦାସ। 2009ରୁ 14 ପର୍ଯ୍ୟନ୍ତ ସେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ତେବେ 2019 ନିର୍ବାଚନରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିଲେ ବି ସେ ବିଷ୍ଣୁଚରଣ ସେଠୀଙ୍କଠାରୁ ପରାଜିତ ହୋଇଥିଲେ। ସେପଟେ ଧାମନଗର ଆସନରୁ ବିଜେପି ପକ୍ଷରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ପକ୍ଷରୁ ଏଯାଏଁ କାହାର ନାମ ଘୋଷଣା କରାଯାଇ ନାହିଁ। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, କ'ଣ ସମ୍ଭବତଃ ରାଜେନ୍ଦ୍ରଙ୍କ ନାଁ ପକ୍କା ହେଇଯାଉଛି କି? ଯେତେବେଳେ ତାଙ୍କୁ ଡକରା ଯାଉଛି, ସେ ଏବେ ଗେଷ୍ଟ ହାଉସ୍ରେ ଅଛନ୍ତି, ଆଲୋଚନା ତାଙ୍କ ସହିତ କରାଯିବ ଏବଂ ନାଁରେ ମୋହର ବାଜିପାରେ, କାରଣ ପୂର୍ବରୁ ମଧ୍ୟ ସେ ପ୍ରାର୍ଥୀ ଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଧାମନଗର ଉପନିର୍ବାଚନ ପାଇଁ 14 ତାରିଖ ହଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ବର୍ତ୍ତମାନ ସୁଦ୍ଧା ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିକି ସେମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କିନ୍ତୁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେଇନାହିଁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ କେତେବେଳେ ଘୋଷଣା ହେବ। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେଡିର ପ୍ରାର୍ଥୀ ଘୋଷଣା ହେଇଯିବ ଏବଂ ଯିଏ ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ, ତାଙ୍କୁ ଭୁବନେଶ୍ୱରକୁ ଡକା ହେଇଛି ଏବଂ ସେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଯେ ଟିକେ ଅପେକ୍ଷା କରନ୍ତୁ। ତ କୋଉଠି ନା କୋଉଠି ସେ ରେସରେ ଆଗରେ ଅଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେବ ଯେ ସେ ହିଁ ପ୍ରାର୍ଥୀ ହଉଛନ୍ତି ବୋଲି। କିନ୍ତୁ ଯେତେ ଯୋଉମାନେ ପ୍ରାର୍ଥୀ ଅଛନ୍ତି ଏବଂ ସେମାନଙ୍କ ଭିତରେ ରେସରେ ଅଛନ୍ତି ରାଜେନ୍ଦ୍ର ଦାସ, ଏବଂ ସେଇଥିପାଇଁ ହୁଏତ ତାଙ୍କୁ ଆଜି ଡକାଯାଇଛି ଭୁବନେଶ୍ୱରକୁ ଏବଂ ଆଜି ସେ ଘୋଷଣା ହବ। ଘୋଷଣା ହେଇସାରିଲା ପରେ ଟିକଟ ମଧ୍ୟ ଦିଆଯିବ ଏବଂ ଟିକଟ ନେଇକି ସେ ଯିବେ ଏବଂ ଦିନେ ପରେ ଅର୍ଥାତ୍ 14 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରାଯିବ। କିନ୍ତୁ ରାଜେନ୍ଦ୍ର ଦାସ ରେସରେ ଆଗରେ, ଚର୍ଚ୍ଚାରେ ଆଗରେ ଏବଂ ସେ ପ୍ରାର୍ଥୀ ହେବା ପାଇଁ ସମ୍ଭାବନା ରହିଛି। କିନ୍ତୁ ସରପ୍ରାଇଜ କାର୍ଡ ଯଦି କିଛି ନବୀନ ପଟ୍ଟନାୟକ ଖେଳିବେ ତାହେଲେ ତାହା ତ ଭିନ୍ନ କଥା। କିନ୍ତୁ ସେଥିପାଇଁ ଯେହେତୁ ସେ ଏଠି ପ୍ରେଜେଣ୍ଟ ଅଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି ଘୋଷଣା କେତେବେଳେ ହବ ଏବଂ ତାପରେ ସେ ପ୍ରଣବ ପ୍ରକାଶ ଦାସକୁ ଯାଇ ଭେଟିଛନ୍ତି, ତ ସେଇଥିପାଇଁ ଚର୍ଚ୍ଚା ହଉଛି ଯେ ସେ ହିଁ ପ୍ରାର୍ଥୀ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ
ହରିହର, ହାତରେ ବେଶୀ ସମୟ ବି ନାହିଁ, ପାଖାପାଖି 48 ଘଣ୍ଟା ସମୟ ଅଛି। ୟା ଭିତରେ କ'ଣ ଆମେ ଯେହେତୁ ରାଜେନ୍ଦ୍ରଙ୍କୁ ଆଜି ଡକରା ଯାଇଛି, ସେ ଭୁବନେଶ୍ୱରରେ ବି ଅଛନ୍ତି, ଆଲୋଚନା ବି ତାଙ୍କ ସହିତ କରାଯାଉଛି, ତ ଆମେ କ'ଣ ଆଶା କରିପାରିବା ଯେ ଆଜି ବିଜେଡି ତରଫରୁ ନାଁ ଘୋଷଣା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା ହବ ଏବଂ 14 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ। ଆଜି ନବୀନ ନିବାସ ଯାଇକି ଦଳୀୟ ଟିକଟ ନେବେ, 14 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ। ରେସରେ ଆଗରେ ଅଛନ୍ତି ରାଜେନ୍ଦ୍ର ଦାସ। 2014ରେ ସେ ତାଙ୍କୁ ଟିକଟ ମିଳିନଥିଲା। 2009ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। 2014ରେ ମୁକ୍ତିକାନ୍ତ ମଣ୍ଡଳକୁ ସେଠୁ ପ୍ରାର୍ଥୀ କରାଗଲା। 2019ରେ ରାଜେନ୍ଦ୍ର ଦାସକୁ ପୁଣି ଥରେ ପ୍ରାର୍ଥୀ କରାଗଲା ଏବଂ ଯେହେତୁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଥିଲା, ସେଥିପାଇଁ ତାଙ୍କୁ ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ସେ ନିର୍ବାଚନ ହାରି ଯାଇଥିଲେ 2019ରେ। ଏବେ ଯେହେତୁ ଉପନିର୍ବାଚନ ହଉଛି, ସେ ଉପନିର୍ବାଚନରେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, କିନ୍ତୁ ବିଭିନ୍ନ ଯୋଉ ଦଳର ନେତାମାନେ ଯେଉଁମାନେ ଯାଇଥିଲେ ଧାମନଗର, ସେମାନେ ମଧ୍ୟ ଯାହା ଦେଖିଛନ୍ତି ବା ଯାହା ରିପୋର୍ଟ କରିଛନ୍ତି, ସେ ଆଧାରରେ ଯୋଉ 2-3 ଜଣଙ୍କ ନାଁକୁ ସୁପାରିଶ କରାଯାଇଛି ଦଳର ସୁପ୍ରିମୋଙ୍କ ପାଖକୁ, ସେଇ ଭିତରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ ଅଛି, ସେ ରେସରେ ଆଗରେ ଅଛନ୍ତି। କିନ୍ତୁ ବିଧିବଦ୍ଧ ଘୋଷଣାକୁ ଏବେ ଅପେକ୍ଷା କରାଯାଇଛି। ବିଧିବଦ୍ଧ ଘୋଷଣା ହେଲା ପରେ ହିଁ ତାପରେ ହିଁ ସ୍ପଷ୍ଟ ହେଇଯିବ।
ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ବିଜୁ ଜନତା ଦଳ ତା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ରାଜେନ୍ଦ୍ର ଦାସ ଯିଏକି ପୂର୍ବତନ ଧାମନଗରର ପୂର୍ବତନ ବିଧାୟକ ରହିଥିଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ରହିଥିଲେ ବିଷ୍ଣୁ ସେଠୀଙ୍କର, ସେଠୁ ତାଙ୍କ ନାଁରେ ମୋହର ବାଜୁଛି ନା କିଛି ସରପ୍ରାଇଜ କାର୍ଡ ରହିଛି ତା ଦେଖିବାକୁ ବାକି ରହିଲା। ଉତ୍ସୁକତା ବି ବଢୁଛି, କାରଣ ରାଜେନ୍ଦ୍ର ବର୍ତ୍ତମାନ ତାଙ୍କୁ ଡକରା ଯାଇଛି, ଭୁବନେଶ୍ୱରରେ ଅଛନ୍ତି ଗେଷ୍ଟ ହାଉସ୍ରେ, ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଯାହା ଆଶା କରାଯାଉଛି, ଯାହା ହରିହରଙ୍କ କହିବା କଥା ଯେ ଆଜି ନାଁ ଘୋଷଣା କରାଯାଇପାରେ ବିଜେଡିର ପ୍ରାର୍ଥୀଙ୍କ ନାଁ। ପୂର୍ବରୁ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିଷ୍ଣୁ ସେଠୀଙ୍କର ପୁଅ, ତାଙ୍କ ନାଁ ମଧ୍ୟ ବିଜେପି ତରଫରୁ ଘୋଷଣା ସରିଛି। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କାହା ନାଁ ଘୋଷଣା କରିନି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।